ମୋ ହୃଦୟକୁ ଭାଙ୍ଗି ଦେଇ ଗଲୁ ଯଦି ଦେଲୁ ନାହିଁ ମତେ ବିଷ କି ଜହର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ଓଡ଼ିଆ ହାଇଟେକ୍ ଚ୍ୟାନେଲକୁ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଥମ୍ବନେଲ୍ ଦେଖିକିନା ଯେମିତି ଜାଣିପାରୁଛନ୍ତି, ହ୍ୟୁମାନ ସାଗରଙ୍କର ପୁଣି ଥରେ ଏକ ନୂଆ ଗୀତ ଅପଡେଟ୍ ହେଇସାରିଛି ଅଲରେଡ଼ି। ତ ଦର୍ଶକ ବନ୍ଧୁ, ସେଇ ଅପଡେଟ୍ଟି କେଉଁ ଚ୍ୟାନେଲରେ, ସେଇ ଗୀତଟା କ'ଣ, ତାର ଡାଇରେକ୍ସନ୍ କିଏ କରିଛନ୍ତି, ସବୁ ଫୁଲ୍ ଡିଟେଲ୍ ଜାଣିବା ପାଇଁ ଏ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେଇଦେଉଛି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ସର୍ବପ୍ରଥମେ ଫାର୍ଷ୍ଟ ଅପଡେଟ୍ ଆମେ ଦେଇଥାଉ କି ହ୍ୟୁମାନ ସାଗରଙ୍କର ଯେଉଁ ଫାର୍ଷ୍ଟ ମାନେ ଯେଉଁ ବି ଗୀତ ଅପଡେଟ୍ ଆସିଲା ତ ଫାର୍ଷ୍ଟ ଆମେ ଅପଲୋଡ଼ କରିଥାଉ। ତ ଦର୍ଶକ ବନ୍ଧୁ, ସେମିତି ଯେଉଁ ବି ଆମ ଷ୍ଟୁଡ଼ିଓ ଭର୍ଜନ ହେଉ ଅଥବା ଆମ ଯେଉଁ ଭିଡ଼ିଓ ଭର୍ଜନ ହେଉ, ଦର୍ଶକ ବନ୍ଧୁ, ଯେଉଁ ଭର୍ଜନ ବି ଆସିଲା ସର୍ବପ୍ରଥମେ ଆମେ ଲେଟେଷ୍ଟ ଅପଡେଟ୍ ଦେଇଥାଉ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଏମିତି ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ, ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଫାର୍ଷ୍ଟ ନୋଟିଫିକେସନ୍ ଆପଣ ହିଁ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଜଲ୍ଦି ସେ ଜଲ୍ଦି ଷ୍ଟାର୍ଟ କରିଦେବା।
Help me, help me. ଗଲୁ ଯଦି ଦେଲୁ ନାହିଁ ମତେ ବିଷ କି ଜହରକୁ ଭାଙ୍ଗି ଦେଇ।
ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କର ଯେଉଁ ଗୀତଟା ଆପଣ ଆମ ଯେଉଁ ଟ୍ରେଲରରୁ ଦେଖିଥିଲେ, ସେଇ ଗୀତଟା ହେଉଛି ମାନେ ତାର ଟାଇଟଲ୍ ହେଉଛି ଜୁଇରେ ଜଲୁଛି ଏଇ ପ୍ରେମ ମୋର। ଦର୍ଶକ ବନ୍ଧୁ, ଏଇ ଗୀତକୁ ଆମ ହ୍ୟୁମାନ ସାଗର ଯେଉଁ ଓଡ଼ିଆ ସୁପରଷ୍ଟାର ସେ ଗାଇଛନ୍ତି ସିଙ୍ଗର, ଆଉ ଲିରିକ୍ ଆଉ ମ୍ୟୁଜିକ୍ ଦେଇଛନ୍ତି ଦିବ୍ୟରଞ୍ଜନ ପ୍ରସାଦ ନନ୍ଦ, ଯାହାଙ୍କୁ ଆମେ ନନ୍ଦ ସାର୍ ବୋଲି ଜାଣୁ। ଏହି ଗୀତକୁ ପ୍ରୋଗ୍ରାମିଂ କରିଛନ୍ତି ସୁନୀଲ ବାବୁ ଆଉ ଡ୍ରବ୍ ଆଉ ଏଡ଼ିଟ୍ କରିଛନ୍ତି ବିଶ୍ୱରଞ୍ଜନ ଦାସ, ଯାହାକି ଷ୍ଟୁଡ଼ିଓ କଲର୍ ଇମେଜରେ। ତ ଦର୍ଶକ, ଆଉ ମାଷ୍ଟରିଂରେ କରିଛନ୍ତି ଶକ୍ତିସ୍ୱର ମହାପାତ୍ର ଅଛନ୍ତି। ଦର୍ଶକ ବନ୍ଧୁ, ମ୍ୟୁଜିକ୍ ଲେଭେଲ୍ ମାନେ ଦେଖନ୍ତୁ, ଏଇଟା ଅଫିସିଆଲ ୱେବସାଇଟ୍ ଯେଉଁଟା ପଞ୍ଚମ ମିଡ଼ିଆରେ ଅପଲୋଡ଼ ହେଇସାରିଛି ଗୋଟେ ଦିନ ଆଗରୁ। ଆମେ ଚେଷ୍ଟା କରୁ କି ଅତି ଶୀଘ୍ର ଆପଣ ଯେମିତି ନୋଟିଫିକେସନ୍ ପାଇପାରିବେ, ଅପଡ଼େଟ୍ ପାଇପାରିବେ। ଦର୍ଶକ ବନ୍ଧୁ, ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରି ନିଶ୍ଚୟ ବତେଇବେ। ଆଉ ଯଦି ଭଲ ଲାଗେ ତ ଗୋଟେ ଲାଇକ୍ ଜରୁର କରିଦେବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲିକୁ ବି ସେୟାର ଜରୁର କରିଦେବେ। ତ ଦର୍ଶକ ବନ୍ଧୁ, ରହୁଛି, ଆଗାମୀ ଅଧ୍ୟାୟରେ ପୁଣି ଦେଖାବ ଏକ ନୂଆ ଅପଡ଼େଟ୍ ନେଇକି। ଦର୍ଶକ ବନ୍ଧୁ, ରହୁଛି,